ଜାନୁଆରୀ 17ରେ ପୁରୀ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। 5 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ପ୍ରକଳ୍ପ ଅନୁଧ୍ୟାନ କରି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସୂଚନା। ବୁଲି ଦେଖିଲେ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ନିର୍ମାଣ କାମ। ଅଧିକାରୀଙ୍କ ସହ କଲେ ଆଲୋଚନା, କାର୍ଯ୍ୟରେ ସନ୍ତୋଷ ପ୍ରକାଶ।
ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ସାଲେପୁର ଗ୍ରାମ୍ୟ ଉନ୍ନୟନ ଉପଖଣ୍ଡ ସହକାରୀ ଯନ୍ତ୍ରୀ ଅର୍ଜୁନ ସାହୁଙ୍କ ଘରେ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ 8ଟି ସ୍ଥାନରେ ଛାନଭିନ୍। ଏପଟେ ଭୁବନେଶ୍ୱରରେ ଲାଞ୍ଚ ନେବାବେଳେ ଏଜି ଅଡିଟର ସନ୍ତୋଷ ପାଣିଗ୍ରାହୀଙ୍କୁ ଧରିଲା ସିବିଆଇ।
କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା। 58ଟି କେନ୍ଦ୍ରରେ 17 ତାରିଖ ଯାଏଁ ଚାଲିବ। ଅଛନ୍ତି 93,966 ଜଣ ଆଶାୟୀ। କମ୍ପ୍ୟୁଟର ବେସ୍ଡ ଲିଖିତ ଏକ୍ଜାମ ତଦାରଖ କରୁଛନ୍ତି ନୋଡାଲ ଅଫିସର ଓ ବରିଷ୍ଠ ଅଧିକାରୀ। 15 ଦିନ ପରେ ପ୍ରକାଶ ପାଇବ ରେଜଲ୍ଟ।
ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଖୋର୍ଦ୍ଧାର ଏକ ଘରୋଇ ସ୍କୁଲ ପରିସରରେ ଅଭାବନୀୟ ଘଟଣା। ମୃତକ ଦଶମ ଶ୍ରେଣୀ ଛାତ୍ର। ଗତକାଲି ହଷ୍ଟେଲରୁ ଜବତ ହୋଇଥିଲା ମୋବାଇଲ। ରାତିରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଏସ୍ଡିପିଓ ତହସିଲଦାରଙ୍କ ତଦନ୍ତ।
ରିଜର୍ଭ ବ୍ୟାଙ୍କରେ ଜମା ହେଉଛି କାହା ପିଙ୍କ ନୋଟ୍। ଆଜି ବି 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲମ୍ବା ଲାଇନ୍। ଅନ୍ୟ ପାଇଁ ଟଙ୍କା ବଦଳ କରୁଥିବା ମାନିଲେ କିଛି ଲୋକ। ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ସୂଚନା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଢ଼ିଛି ଆକାଉଣ୍ଟ ଡିପୋଜିଟ୍। ଛାନଭିନ୍ ଚଳାଇଛନ୍ତି ଇଡି ଓ ଇଓଡବ୍ଲ୍ୟୁ।
ଅର୍ଥ ହେରଫେର ମାମଲାରେ ରାଜସ୍ଥାନରେ ଇଡି ଚଢ଼ଉ। ଜଳ ମିଶନରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ରେଡ୍। ବରିଷ୍ଠ ଆଇଏଏସ୍ ସୁବୋଧ ଅଗ୍ରୱାଲଙ୍କ ସମେତ ଅନେକ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଘରେ ତନାଘନା। ରାଜଧାନୀ ଜୟପୁର ଓ ଦୌସାରେ ଭିନ୍ନ ଭିନ୍ନ 25ଟି ସ୍ଥାନରେ ଏକକାଳୀନ ଛାନଭିନ୍।
ବିଷାକ୍ତ ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ ଦିଲ୍ଲୀ। ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 346 ରେକର୍ଡ। ପ୍ରଦୂଷଣର ମାତ୍ରା ବଢ଼ୁଥିବାରୁ ଜରୁରୀକାଳୀନ ବୈଠକ ଡାକିଛନ୍ତି ଦିଲ୍ଲୀ ସରକାର। 2 ଦିନ ପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲ ବନ୍ଦ। ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଉପରେ ରୋକ। ହାଲୁକା ବ୍ୟବସାୟିକ ଯାନ ଓ ଟ୍ରକ୍ ପ୍ରବେଶ ଉପରେ କଟକଣା।
ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜା ସହରକୁ ଘେରି ରହିଛନ୍ତି ଇସ୍ରାଏଲ ସେନାର ଯବାନ। ଆତଙ୍କୀ ଶିବିର ଉପରେ ଜୋରଦାର ହମଲା। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ 10,000ରୁ ଉର୍ଦ୍ଧ୍ୱ ମୃତ। ଆଜି ଦ୍ୱିତୀୟ ଥର ଲାଗି ଇସ୍ରାଏଲ ଯାଉଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍।